ଗୁଜରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। 98ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଶନିବାର ସକାଳ 8ଟାରେ ଆରମ୍ଭ ହୋଇଥିବା ମତଦାନ ପାଇଁ ବୁଥକୁ ସ୍ୱଳ୍ପ ସଂଖ୍ୟକ ଭୋଟର ଆସୁଛନ୍ତି। ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର 98ଟି ନିର୍ବାଚନ ମଣ୍ଡଳୀରେ 977 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସମଗ୍ର ରାଜ୍ୟରେ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ସୁରୁଖୁରୁରେ ନିର୍ବାଚନ କରାଇବା ପାଇଁ ଶାନ୍ତିପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ନିରାପତ୍ତା ରକ୍ଷୀଙ୍କୁ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ଦୃଷ୍ଟି ରଖିବାକୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଶନିବାର ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିବା ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେ ପଶ୍ଚିମ ରାଜକୋଟରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାଛଡ଼ା କଂଗ୍ରେସ ଦଳର ଶକ୍ତି ସିଂହ ଗୋହିଲ ଏବଂ ପରେଶ ଧନାନୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି। ଗୋଳବାଇ, ମୋଟା ଓ କାଳିବତୀ ଅଞ୍ଚଳରେ ପ୍ରାୟ 20ରୁ ଅଧିକ ହାତୀ ଉପଦ୍ରବ କରୁଛନ୍ତି। ପ୍ରାୟ 10 ଦିନ ହେଲା ଆଖପାଖ ଅଞ୍ଚଳରେ ଏହି ହାତୀ ପଲ ପାଚିଲା ଧାନ ଫସଲ ଖାଇଯିବା ସହ ନଷ୍ଟ କରିଦେଉଛନ୍ତି। ଦିନବେଳା ହାତୀପଲ ନିକଟ ଜଙ୍ଗଲକୁ ପଳାଇ ଯାଉଛନ୍ତି। ରାତି ହେଲେ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ହାତୀପଲ ଚନ୍ଦକା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶନିବାର ଦିନ 71 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଜନ୍ମଦିନରେ ମାଙ୍କ ନିକଟରେ ରହିବାକୁ ରାହୁଲ ଗାନ୍ଧୀ ତାଙ୍କ ବ୍ୟସ୍ତବହୁଳ ଗୁଜରାଟ ନିର୍ବାଚନ ପ୍ରଚାର ଅଭିଯାନରୁ ସମୟ କାଢ଼ିଛନ୍ତି। କଂଗ୍ରେସ ନେତାମାନେ ଟ୍ୱିଟର ଯୋଗେ ଦଳର ବିଦାୟୀ ଅଧ୍ୟକ୍ଷାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଲଗାତାର 19 ବର୍ଷ ହେବ ସୋନିଆ କଂଗ୍ରେସର ଅଧ୍ୟକ୍ଷ ପଦରେ ରହିଛନ୍ତି। କିନ୍ତୁ ଗତ 2 ବର୍ଷ ହେବ ସୋନିଆ ନେପଥ୍ୟରେ ରହୁଛନ୍ତି। ଦଳର ପରିଚାଳନା କରୁଛନ୍ତି 47 ବର୍ଷୀୟ ରାହୁଲ। ଏବର୍ଷ ସୋନିଆ ଦଳୀୟ ନିର୍ବାଚନ ପ୍ରଚାରରୁ ମଧ୍ୟ ଦୂରେଇ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ସୋନିଆ ଏକ ଭିନ୍ନ ଭୂମିକାରେ ଦଳର ପଥ ପ୍ରଦର୍ଶିକା ହେବେ। କମିଶନରେଟ୍ ପୋଲିସର ବଦଳିବ ଟ୍ରାଫିକ୍ ସୁରକ୍ଷା ବ୍ୟବସ୍ଥା। ସ୍ମାର୍ଟ ପୋଲିସକୁ ନେଇ ଆଜିଠାରୁ ଟ୍ରାଫିକ୍ରେ ନୂତନ ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଟ୍ରାଫିକ୍ ପୋଲିସଙ୍କ ଦେହରେ ବଡି କ୍ୟାମେରା ଲାଗିବ। କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି। ଦୁଇ ସହରର ପ୍ରମୁଖ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ଏହି କ୍ୟାମେରା ଦେହରେ ଲଗାଇବେ। କାର୍ଯ୍ୟ ସମୟରେ ଟ୍ରାଫିକ୍ ପୋଲିସଙ୍କ ବ୍ୟବହାର, ଲୋକଙ୍କ ଟ୍ରାଫିକ୍ ପୋଲିସଙ୍କ ପ୍ରତି ଆଚରଣ ଏବଂ ଟ୍ରାଫିକକୁ ନେଇ ଦେଖାଯାଉଥିବା ସମସ୍ୟା ଉପରେ ନଜର ରଖିବ ଏହି କ୍ୟାମେରା। ଏହାସହ କଟକ ଏବଂ ଭୁବନେଶ୍ୱରରେ ଥିବା ଟ୍ରାଫିକ୍ ଗାଡ଼ିରେ ମଧ୍ୟ 16ଟି ଡ୍ୟାସବୋର୍ଡ କ୍ୟାମେରା ଲଗାଇବାକୁ ବ୍ୟବସ୍ଥା କରାଯାଉଛି। ପେଟ୍ରୋଲିଂ ବେଳେ ଏହି ଗାଡ଼ିରେ ଲାଗିଥିବା କ୍ୟାମେରା ରେକର୍ଡିଂ କରିବ।